ନିଜ ଜନ୍ମଭୂମିକୁ ଫେରିଲେ ଟିମ ଇଣ୍ଡିଆ ମ୍ୟାନେଜର ସତବୀର ସିଂ ରିୟାର। ଦକ୍ଷିଣ ଆଫ୍ରିକାରୁ ନିଜ ମାଟିକୁ ଫେରିବା ପରେ ଟିମ ଇଣ୍ଡିଆ ମ୍ୟାନେଜର ସତବୀର ସିଂ ରିୟାର ଓ ପପୁ ଭାଇଙ୍କୁ ମାଲକାନଗିରି ଜିଲ୍ଲାବାସୀଙ୍କ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ନିକଟରେ ଦକ୍ଷିଣ ଆଫ୍ରିକାରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ରେ ଭାରତ ମ୍ୟାନେଜର ହୋଇଥିଲେ ମାଲକାନଗିରି ଜିଲ୍ଲାର ଓଡ଼ିଆ ପୁଅ ସତବୀର ସିଂ ରିୟାର। ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଭାରତ ଭଲ ପ୍ରଦର୍ଶନ କରିଥିବା ସହ ଦୀର୍ଘ ବର୍ଷ ପରେ ବିଦେଶ ମାଟିର କେପ୍ଟାଉନରେ ଭାରତ ଟେଷ୍ଟ ମ୍ୟାଚ୍ ବିଜୟୀ ହୋଇଥିଲା। ଭାରତର ଭଲ ପ୍ରଦର୍ଶନ ସହ ମ୍ୟାନେଜର ସତବୀର ସିଂ ରିହାରଙ୍କର ଉତ୍ତମ ମ୍ୟାନେଜମେଣ୍ଟକୁ ସମସ୍ତେ ବେଶ୍ ପ୍ରଶଂସା କରିଥିଲେ। ପୂର୍ବରୁ ରଣଜୀ ଓ ଅଣ୍ଡର 19 କ୍ରିକେଟରେ ମ୍ୟାନେଜର ହୋଇଥିବା ସତବୀର ସିଂ ରିୟାର ଆଗକୁ ଭାରତ ପାଇଁ ଆହୁରି ଅନେକ ମ୍ୟାଚ୍ରେ ମ୍ୟାନେଜର ହୋଇପାରନ୍ତି ବୋଲି ସମ୍ଭାବନା ରହିଛି। ଟିମ ଇଣ୍ଡିଆ ମ୍ୟାନେଜର ସତବୀର ସିଂ ମାଲକାନଗିରି ଜିଲ୍ଲା ସୀମାନ୍ତରେ ଥିବା ମୋଟୁରେ ପହଞ୍ଚିବା ପରେ ସେଠାରେ କ୍ରିକେଟ ପ୍ରେମୀମାନେ ତାଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। ଏହାପରେ ମୋଟୁଠାରୁ ମାଲକାନଗିରି ପର୍ଯ୍ୟନ୍ତ ଦୀର୍ଘ 100 କିଲୋମିଟର ପର୍ଯ୍ୟନ୍ତ ଟିମ ଇଣ୍ଡିଆ ମ୍ୟାନେଜର ସତବୀର ସିଂଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ବିରାଟ ଶୋଭାଯାତ୍ରା କରି ସତବୀର ସିଂଙ୍କୁ ସ୍ୱାଗତ କରିଥିଲେ, ଯାହାକୁ ଦେଖି ବେଶ୍ ଖୁସି ପ୍ରକାଶ କରିଛନ୍ତି ସତବୀର ସିଂ ରିହାର। ନିଜ ଜନ୍ମମାଟିରେ ଏତେ ସମ୍ମାନ ପାଇଥିବାରୁ ସେ ବହୁତ ଖୁସି ଥିବା ଦେଖିବାକୁ ମିଳିଛି।
ମୁଁ ଆଜି ସକାଳେ 6ଟା ଅଧେରେ ଓଡ଼ିଶା ଏଣ୍ଟ୍ରି କଲି କଣ୍ଟା ହେଇକିନା। ମୋତେ ମୋଟୁରେ ଯେଉଁ ପ୍ରକାର ସ୍ୱାଗତ କରାଗଲା, ସେଇଠୁ ମୁଁ ସବୁ ଜାଗାରେ ମୋତେ ଫେଲିସିଟେଟ୍ କରି କରିକି ମୋତେ ଆଣୁଛନ୍ତି। 81 ହଉ, 88 ହଉ, 79 ହଉ କି ମୋଟୁ ହଉ କିମ୍ବା କାଲିମେଳା ହଉ, ବାଟ ଯାକ 3 ନମ୍ବର ହଉ, ହସ୍ପିଟାଲରେ ନେଇକି ମୁଁ ନେଇ ଚାଲିଛି। ନିଜକୁ ଏତେ ଗର୍ବ ଫିଲ୍ କରୁଛି, ଖାସ କରି ମୋର ମାଲକାନଗିରି ଜିଲ୍ଲାବାସୀମାନଙ୍କୁ ଆଉ ସମସ୍ତଙ୍କୁ ଏତେ ମୋତେ ଆଜି ଏତେ ଭଲ ପାଉଛନ୍ତି, ମୁଁ ଜାଣିପାରିଲି। ମୁଁ ଗୋଟେ ଉପର ଲେଭେଲକୁ ଯାଇକି ଆସିଲା ପରେ ମୋତେ ଏତେ ଦେଖାଉଛନ୍ତି ଗୋଟେ ଭଲ ପାଇବା, ମୁଁ ବହୁତ ଖୁସି ଅଛି, ନିଜକୁ ବହୁତ ଗର୍ବ ଫିଲ୍ କରୁଛି।
ସାଉଥ ଆଫ୍ରିକା ଗସ୍ତ କରିକି ମ୍ୟାନେଜର ଭାବରେ କେମିତି, ମାନେ କୋଉ ଏକ୍ସପିରିଏନ୍ସ କ'ଣ ରହିଲା?
ଦେଖନ୍ତୁ, ଏକ୍ସପିରିଏନ୍ସ ଗୋଟେ ମୁଁ କହୁଛି, ଫାର୍ଷ୍ଟ ମ୍ୟାଚ୍ ଆମେ ହାରି ଯାଇଥିଲୁ ଟେଷ୍ଟ ମ୍ୟାଚ୍, ଆଉ ଆମେ କେପ୍ ଟାଉନରେ ହିଷ୍ଟ୍ରିରେ ଇଣ୍ଡିଆ ଜିତିନି। କିନ୍ତୁ ମୁଁ ଯାଇକି ପହଞ୍ଚିଲା ପରେ ମୁଁ ଭାବୁଛି ସେଠି ଗୋଟେ ହିଷ୍ଟ୍ରି ହେଲା। ଟେଷ୍ଟ ମ୍ୟାଚ୍ ଏତେ କମ୍ ଓଭର୍ସରେ କେବେ ବି ଖେଳ ହେଇନି, ଜିତିନି କେବେ, ସବୁଠୁ ହିଷ୍ଟ୍ରି ହେଇଗଲା। ଆଉ ସେ ହିଷ୍ଟ୍ରିରେ I M A member. ସେ ଜିତିରେ ମୁଁ ବି ଗୋଟେ ମେମ୍ବର ଥିଲି, ଯେଉଁ ଆମେ ଟେଷ୍ଟଟା ଜିତିଲୁ, ସେଥିପାଇଁ ମୁଁ ବହୁତ ଖୁସି ଲାଗୁଛି, ନିଜକୁ ଗର୍ବ ଫିଲ୍ କରୁଛି ଯେ ସେଇଟା ଗୋଟେ ମୁଁ ଗୋଟେ ଜଡ଼ିତ ଥିଲି ସେ ଟିମ୍ ସହିତ।
ମାଲକାନଗିରି ଭଳି ଜାଗାରେ ଇତିହାସ ରଚିଲା ଆଜି ଯେ ଆପଣ ଦେଖନ୍ତୁ, ଓଡ଼ିଶାରେ ପ୍ରଥମେ ରଞ୍ଜୀବ ବିଶ୍ୱାଳ ଯାଇଥିଲେ ମ୍ୟାନେଜର ଭାବରେ, ସେତେବେଳେ କ'ଣ ଥିଲା ନଥିଲା, କିନ୍ତୁ ବର୍ତ୍ତମାନ ବିନା ଲବି, ବିନା ଇଏରେ ଆପଣ ଦେଖିବେ ଆମର ସତବୀର ସିଂଙ୍କୁ ସିଲେକ୍ସନ୍ କରାହେଇଛି। ମାଲକାନଗିରି ମାଟିର ପୁଅ ସିଏ ଆଜି ମ୍ୟାନେଜର ଭାବରେ ଯେଉଁ ଯାଇକି ଆଜି ପହଞ୍ଚିଛନ୍ତି, ଯେଉଁ ପ୍ରକାର ସିଏ ଆଶୀର୍ବାଦ ସାଉଁଛନ୍ତି, ଯେଉଁ ପ୍ରକାର ସ୍ନେହ ଶ୍ରଦ୍ଧା ସାଉଁଟିଛନ୍ତି ଆମର ଇଣ୍ଡିଆ କ୍ରିକେଟ ଦଳରେ ଆଜି ଏତେ ମାନେ ଯେତିକି ପ୍ଲେୟାର ଥିଲେ ସମସ୍ତେ ତାଙ୍କୁ ଏତେ ଖୁସି ବ୍ୟକ୍ତ କରିଛନ୍ତି ତାଙ୍କ ଉପରେ। ଏଇଭଳିଆ ମ୍ୟାନେଜର ସେମାନେ ପାଇଛନ୍ତି, ଆମ ଜିଲ୍ଲାର ନିହାତି ଭାବେ ଗର୍ବ। ଓସିଏକୁ ଧନ୍ୟବାଦ ଦେବି ଯେ ଓସିଏ ଏଇଭଳିଆ ମାଲକାନଗିରି ଜିଲ୍ଲାର ଏଇଭଳିଆ ପ୍ରତିଭାକୁ ସେ ଠିକ୍ ଚୟନ କରିଛି। କୌଣସି ଲବି କିମ୍ବା କୌଣସି ପ୍ରେସରରେ ସେ କାହାକୁ ନେଇନାହିଁ, ସଠିକ୍ ଭାବରେ ଚୟନ କରି ସେ ଯେଉଁ ଆମର ମ୍ୟାନେଜର ଭାବେ ଦେଇଛନ୍ତି, ବିସିସିଆଇକୁ ମଧ୍ୟ ଧନ୍ୟବାଦ ଦେବି।
ଆଜି ପପୁ ଭାଇ ଯେଉଁ ଓରଫ ସତବୀର ସିଂ, ଯିଏ ସାଉଥ ଗସ୍ତ କରିଥିଲେ ଟିମ୍ ଇଣ୍ଡିଆ ମ୍ୟାନେଜର ହେଇକିରି, ତାଙ୍କୁ ଆଜି ମାଲକାନଗିରି ଜଗଦୀଶ କ୍ରିକେଟ କ୍ଲବ ତରଫରୁ welcome କରାଯାଉଛି। ସେ ହେଉଛନ୍ତି ଜଣେ ଜଗଦୀଶ କ୍ରିକେଟ କ୍ଲବର ଜଣେ ସକ୍ରିୟ କର୍ମୀ ଏବଂ ଭଲ କ୍ରିକେଟିୟର ଥିଲେ। ସେ ଓଡ଼ିଶା ପାଇଁ ବହୁତ ଥର ଓଡ଼ିଶା ଟିମ୍ ମ୍ୟାନେଜର ହିସାବରେ ବହୁତ ଥର ସେ ମନୋନୀତ ହେଇଥିଲେ। ସେଥିପାଇଁ ତାଙ୍କୁ ବିସିସିଆଇ ତରଫରୁ ତାଙ୍କୁ ଇଣ୍ଡିଆ ଟିମ୍ର ମ୍ୟାନେଜର କରାଯାଇଥିଲା। ଆଜି ତାଙ୍କୁ ମାଲକାନଗିରି ଜିଲ୍ଲାବାସୀ ତରଫରୁ ଏବଂ ଜେଆର୍ସି କ୍ରିକେଟ କ୍ଲବ ତରଫରୁ ତାଙ୍କୁ ମାଲକାନଗିରିରେ ଭାବେ ସମ୍ବର୍ଦ୍ଧନା ଜଣାହେଉଛି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।